କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ଆପଣ ଦେଖୁଥିବେ କି ଲାଷ୍ଟ 2 ଦିନ ହେଲାଣି କ'ଣ ଗାଡ଼ିରୁ ବ୍ଲଗ୍ ଆରମ୍ଭ ହେଉଛି। ତ ୟେସ୍, ଆଜି ବି ମୁଁ ଗାଡ଼ିରୁ ହିଁ ବ୍ଲଗ୍ ଆରମ୍ଭ କରୁଛି, କାହିଁକିନା ସକାଳେ ଆଜି ଉଠିବା ଟିକେ ମୋର ଲେଟ୍ ହେଇଗଲା। ପାଖାପାଖି ମୁଁ ଉଠିଲି 7ଟା ବେଳେ। ତ ମୁଁ ତରତର ହେଇକି ଜିମ୍ ବାହାରିକି ପଳେଇ ଆସିଲି। ତ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିବାକୁ ଟାଇମ୍ ହିଁ ପାଇଲିନି। ତ ବର୍ତ୍ତମାନ ଜଷ୍ଟ ଜିମ୍ରୁ ବାହାରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ତ ବର୍ତ୍ତମାନ ଯିବା ଏଠୁ ଟିକେ ମେଡ଼ିସିନ ନେଇଯିବା ଆପୋଲୋରୁ, ଆଉ ତାପରେ ଘରକୁ ଯିବା। ଘରେ ଯାଇକି ଅଫିସ୍ କାମ କିଛି ଅଛି ଆଜି ସାରିଦେବା। ଆକ୍ଚୁଆଲି ପେଣ୍ଡିଂ କାମ, ନହେଲେ ବହୁତ ଗୁଡ଼ିଏ ବ୍ୟାକ୍ଲଗ୍ ରହିଯାଇଛି, ତାକୁ ଆଜି କମ୍ପ୍ଲିଟ୍ କରିବା। କିଛି ଟା ଲାଷ୍ଟ ବ୍ଲଗ୍ଟା ଏଡ଼ିଟ୍ ହେଇନି, ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା, କାହିଁକିନା ଗୋଟେ ଚାଲିଛି ସବୁଦିନ ବ୍ଲଗ୍ ଆସିବା, ସେଟା ଚାଲିଥାଉ କଣ୍ଟିନ୍ୟୁ। ମାନେ ଗୁଡ୍ ହ୍ୟାବିଟ୍ସ କେବେ ଛାଡ଼ିବା କଥା ନୁହଁ, ତ ତାକୁ କଣ୍ଟିନ୍ୟୁ ରଖିବାକୁ ଚେଷ୍ଟା କରିବା। ବଟ୍ ମୋର ଜବ୍ ପ୍ରୋଫାଇଲ୍ ଯାହା, ମୁଁ ସେଇ ହିସାବରେ ବେଳେବେଳେ ମାନେ ତାକୁ ଇଏ କରିପାରୁନି, ମାନେ ତା ଉପରେ କଣ୍ଟିନ୍ୟୁ କରିପାରୁନି। But somehow I will try to continue that streak. ତ ଆକ୍ଚୁଆଲି ଆଜିଠୁ ମୋର 4 ଦିନର ପୁରା ମାନେ ଜର୍ଣ୍ଣି ପ୍ୟାକ୍ଡ ସିଡ୍ୟୁଲ୍ ଆରମ୍ଭ ହେଇଯିବ। ଆଜି ଯିବି ମୁଁ ରାତିରେ କାଲକାଟା। କାଲି ଅଫିସରେ କାମ ଅଛି। ଅଫିସରୁ କାମ ସାରିଲା ପରେ ପହରଦିନ ଅର୍ଲି ମର୍ଣ୍ଣିଂ ରାଞ୍ଚି, ରାଞ୍ଚିରେ ଗୋଟେ ଦିନ, ବୋକାରୋରେ ଗୋଟେ ଦିନ, then I will come back to Bhubaneswar on Thursday. So then ତାପରେ ପୁଣି ରାଉରକେଲା ଭିଜିଟ୍ ଅଛି। ତ ଏ ମାସ ପୁରା ପ୍ୟାକ୍ଡ ସିଡ୍ୟୁଲ୍। ତ ଦେଖାଯାଉ ତା ଭିତରେ କେମିତି କ'ଣ ମୁଁ ଆରେଞ୍ଜ କରିକି ବ୍ଲଗ୍ ନିଶ୍ଚୟ ପକେଇବି। ସୋ ବର୍ତ୍ତମାନ ଆପଣମାନଙ୍କ କାମ ହେଉଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ତାକି ଯେବେ ବି ମୁଁ ନୂଆ ବ୍ଲଗ୍ ଅପଲୋଡ଼ କରୁଛି ଆପଣମାନଙ୍କୁ ନୋଟିଫିକେସନ୍ ଆସୁ। ଆଉ ଯେଉଁମାନେ ଏବେ ଅଛନ୍ତି ଅଲରେଡ଼ି ମୋ ସହିତ, ସେମାନେ ଏତେ ମାତ୍ରାରେ ସେୟାର କରନ୍ତୁ ତାକି ମାନେ ସବସ୍କ୍ରିପସନ୍ ଆହୁରି ବଢ଼ୁ। ମୋତେ ହେଲ୍ପ କରନ୍ତୁ ଆପଣମାନେ। ମୁଁ ମୋ କାମ କରିଚାଲିବି, ତେଣିକି ବାକି ଚ୍ୟାନେଲ୍ ଗ୍ରୋ କରିବା ଦାୟିତ୍ୱ ଆପଣଙ୍କର। ସୋ ଚାଲ ଯିବା। ଅଲମୋଷ୍ଟ 9ଟା ହେଲାଣି। ମ୍ୟାକ୍ସକୁ ୱାକ୍ରେ ନେଇକି ଯିବାର ଅଛି ଘରେ ପହଞ୍ଚିକି। ଆଜି ମୋର ଉଠିବା ଲେଟ୍ ହେଇଗଲା, ସେଥିପାଇଁ ସବୁ ଏପଟ ସେପଟ ହେଇଗଲା। ଗୋଟେ ଘଣ୍ଟା ମୁଁ ଲେଟ୍ରେ ଉଠିଲି, ସବୁ ବର୍ବାଦ। ସୋ ଚାଲ ଯିବା। ଘରେ ପହଞ୍ଚିଗଲିଣି। ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ଏବେ ଯିବା, କିଛିଟା ଅଫିସ୍ କାମ ପେଣ୍ଡିଂ ଅଛି, ତାକୁ କମ୍ପ୍ଲିଟ୍ କରିବା ଫାର୍ଷ୍ଟ, ଆଉ ତାପରେ ଲଞ୍ଚ କରିବା। ଲଞ୍ଚ କଲା ପରେ ଟିକେ ବାହାରକୁ ଯିବାର ଅଛି, କିଛି ଜିନିଷ ଆଣିବାର ଅଛି। ତାପରେ ଆଣିସାରିକି ଟିକେ ରେଷ୍ଟ ନେଇକି ବାହାରିବା। ଆଉ ତ ଚାଲ, ଆଗେ ଯେଉଁ କାମ ଗୁଡ଼ା ଅଛି ତାକୁ କମ୍ପ୍ଲିଟ୍ କରିବା, କାହିଁକିନା ଆଟଲିଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ ସବୁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଆସେ। ତ ତାପରେ ଦେଖା ହେଉଛି। ଆଉ ସୋ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3ଟା, ନାଇଁ ସରି, 2ଟା ହେଇଛି। ଆଉ ଅଫିସ୍ କାମ ସବୁ ର୍ୟାପ୍ ଅପ୍, ସବୁ କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଖାଲି ରହିଲା ଭିଡ଼ିଓ ଏଡ଼ିଟିଂ। ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ ଲଗେଇଦେଲେ ଆଜିର କାମ ଡନ୍। ତାପରେ ବାହାରିବା, ପ୍ୟାକିଂ ଫ୍ୟାକିଂ କରିବା। ତାପରେ ଟିକେ ମାର୍କେଟ ଯିବାର ଅଛି। ମୁଁ ଭାବିଛି ଟିକେ ଭୂମିକୁ ବି ନେଇଯିବି ସାଙ୍ଗରେ, ବୁଲେଇ ଆଣିବି, ଖୁସି ହେବ ଟିକେ। ଆଉ ତାପରେ ଆସିକି ପ୍ୟାକିଂ ଫ୍ୟାକିଂ କରିକି ବାହାରିବା। ଆଉ ଲଞ୍ଚ ବି କରିସାରିଲିଣି ମୁଁ, କାହିଁକିନା ଅଲମୋଷ୍ଟ ମୁଁ କାଲି ରାତିରେ 9ଟା ବେଳେ ଡିନର୍ ନେଇଥିଲି। ତ ମୁଁ ଡିନର୍ କଲି ବର୍ତ୍ତମାନ 1:30 ବେଳେ। ତ it's almost 16 and half hours intermittent fasting. ତ now I am getting acquainted with this life. ଭଲ ଲାଗୁଛି, କିଛି ଅସୁବିଧା ହେଉନି। ତ ଲଞ୍ଚ ବି ସରିଲାଣି। ଚାଲ ଏବେ ଯିବା, ଏଡ଼ିଟିଂ ଫେଡ଼ିଟିଂ କରିଦେବା। କରିଦେଇକି ରିତୁ ତା ଭିତରେ ଲଞ୍ଚ କରିଦେବ। ତାପରେ ଯିବା ଟିକେ ମାର୍କେଟରୁ କାମ ସାରିକି ପଳେଇ ଆସିବା, ତାପରେ ବାହାରିବା। ଆଉ ଏବେ ଟାଇମ୍ ହେଇଗଲାଣି 5ଟା। ହ୍ୟାଲୋ। 4:30 ହେଇଛି ନା? ତ ହଁ, ହେଲା ସେତିକି ହ୍ୟାଲୋ ତ ବେଶୀ ହ୍ୟାଲୋ ହେଇଯିବ।
ଏହି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ 3 କୋଟି 50 ଲକ୍ଷ ଜନତାଙ୍କୁ ଦେଇଛି।
ତ ଗୋଡ଼ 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 କାଟିଦେ, ଗୋଡ଼ କାଟିଦେ, ଗୋଡ଼ କାଟିଦେ। ତ ଯିବା, ଟିକେ ହାଲକା ସପିଂ ଅଛି, କରିଦେଇକି ଆସିବା। ଆଉ ମୋର ଆକ୍ଚୁଆଲି ଯିବାର ଥିଲା, ତାପରେ ମୁଁ ଭାବିଲି ଭୂମିଟା ଖୁସି ହେଉଛି ବୁଲିବା ପାଇଁ, ତାକୁ ବି ଟିକେ ନେଇଯିବା, ବୁଲେଇ ଆଣିବା। କାଲି ଯାଇଥିଲା ବାହାରକୁ, ଆସିଲା ବେଳକୁ କ୍ୟାଣ୍ଡି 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 ହେଲା। ସେଠି ଗୋଟେ ଯୋଉ ସିମ୍ଫୋନି ମଲ୍ରେ ଗୋଟେ କ୍ୟାଣ୍ଡି କିଓସ୍କ ପଡ଼େ, ଗୋଟେ ଲୋକଟେ ପକାଏ, ସେଇଠୁ ସେ ସବୁଥର କ୍ୟାଣ୍ଡି ନେଇକି ଆସେ, କିନ୍ତୁ ଖାଏନି। ହଁ, ତ ଏବେ କ୍ୟାଣ୍ଡି କ୍ୟାଣ୍ଡି ହଉଥିଲା, ମୁଁ ଚାଲ ଚାଲ କ୍ୟାଣ୍ଡି ନେଇକି ଆସିବୁ। କିରେ ଜୋର ପାଟି କରୁଛୁ ମାମା ତୁ? ହାଁ, ତ ଚାଲ, ଲେଟ୍ ନ କରି ବାହାରିବା। ପୁଣି ମୁଁ ଆସିକି ପ୍ୟାକିଂ ଫ୍ୟାକିଂ କରିବି, କରିକି ବାହାରିବି।
So let's go. Marketing ସାରିକି ସବୁ ଆସିକି ଘରେ ପହଞ୍ଚିଗଲି। ଏବେ ପ୍ୟାକିଂ ଅଲମୋଷ୍ଟ ଡନ୍। କ'ଣ, ମୁଁ ପ୍ୟାକିଂ କରିଦେଇଛି, ଆଉ ଖାଲି ରହିଲା ଲ୍ୟାପଟପ୍ ଫ୍ୟାପଟପ୍ ପ୍ୟାକ୍ କରିବା। ଆଉ ଏଇ ଯେଉଁ ଅଫିସ୍ ବ୍ୟାଗ୍ଟା, ଖାଲି ବ୍ୟାକ୍ ପ୍ୟାକ୍ଟା ଏଇଟା ପ୍ୟାକ୍ ହେବ, ଆଉ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ତା ଦେହରେ ପଶିବ। ମୋ ଟେବୁଲଟା ପୁରା ମେସି ହେଇକି ପଡ଼ିଛି। ହଁ, ଲ୍ୟାପଟପ୍ ଫ୍ୟାପଟପ୍ ତା ଦେହରେ ପଶିବ, ଚାର୍ଜର ପଶିବ। ବାକି ଏଇ ମାଇକ୍ଟା ନେବି କି ନାହିଁ ଚିନ୍ତା କରୁଛି। ବାକି ଆଉ କ'ଣ ରହିଲା? ଆଉ ଯେଉଁ ଫ୍ଲିପ୍ଟା ତିନିଥର କ୍ଲିକ୍ କଲେ ସେଟା ଫ୍ଲିପ୍ ହେବ, ସେଇଟା ଏପର୍ଯ୍ୟନ୍ତ ବି ମୁଁ ଟିକେ ଠିକ୍ସେ ଇଏ ହେଇନି। ବଟ୍ ଯାହା ହଉ, ଚାଲ ଏବେ ମ୍ୟାକ୍ସକୁ ଟିକେ ୱାକ୍ରେ ନେଇଯିବା, କାହିଁକିନା ତାକୁ ମୁଁ ଲେଟ୍ରେ ନିଏ, ବଟ୍ ଆଜି ତ ମୁଁ ବାହାରି ଯିବି, ସେଥିପାଇଁ ତାକୁ ଶୀଘ୍ର ନେଇକି ବୁଲେଇ ଆଣିବି ବାହାରୁ। ତାପରେ ଆଜି ଆର୍ଲି ଡିନର୍, ବାସ୍ ଡିନର୍ କରିବା। ତାପରେ ଆମର ମହେନ୍ଦ୍ର ବାବୁ ଆସିଯିବେ। ଯେଉଁମାନେ ବହୁତ ଆଗରୁ ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଛନ୍ତି who is Mahendra ବାବୁ। ଯେଉଁମାନେ ନୂଆ, ସେମାନଙ୍କ ପାଇଁ କହିଦେଉଛି, ମହେନ୍ଦ୍ର ବାବୁ is ମାଇ ଅଟୋବାଲା ଭାଇ। ତ he is very punctual. ମୁଁ ତାଙ୍କୁ 8ଟା କହିଥିବି ମାନେ 7ଟା 45ରେ ପହଞ୍ଚିଯିବେ। ତ ସେଇ ହିସାବରେ ମୋତେ ରେଡ଼ି ହେବାର ଅଛି। ତ ରେଡ଼ି ହେଇଯିବା, ସେ ଆସିକି ପହଞ୍ଚିଲେ ବାହାରିବା, କାହିଁକିନା 9ଟା 15ରେ ମୋର ବସ୍ ଅଛି। ଏମିତି 8ଟା 15 20ରେ ବାହାରିଲେ ବି ପହଞ୍ଚିଯିବି ଆରାମସେ। ସୋ ଠିକ୍ ଅଛି, ଚାଲ ଯିବା ଆଉ ବାହାରିବା ଆଉ। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 8ଟା, 8ଟା ନୁହଁ, 8ଟା 10 ହେଲାଣି। ତ ବାହାରିବା, 9ଟା 15ରେ ବସ୍। ଆଉ ଲେଟ୍ କରିକି ଲାଭ ନାହିଁ, ନହେଲେ ବସ୍ ମିସ୍ କରିବି। ତ ବାହାରିବା, ସିଧା ବସ୍ରେ ହିଁ ଦେଖା ହେବ। ସୋ ମୁଁ ଆସିକି ପହଞ୍ଚିଗଲିଣି ପାଖାପାଖି କଟକ ପାରେ ଆସିଲା ପରେ ଯେଉଁ ମଙ୍ଗୁଳି ପାଖରେ ଗୋଟେ ଢାବାରେ ରଖିଛି ଡିନର୍ କରିବା ପାଇଁ। ମୋର ତ ଡିନର୍ କରିବାର ନାହିଁ, ତ ସେଥିପାଇଁ ବାସ୍ ବାହାରେ ଓହ୍ଲେଇ ଖାଲି ବୁଲିବା କଥା, କାହିଁକିନା ମୁଁ ତ ଅଲରେଡ଼ି ଘରୁ ଡିନର୍ କରିକି ପଳେଇ ଆସିଛି। ଏଇଟା ସେ ହୋଟେଲ, ଏଇଟା ସେ ଢାବାଟା, କ'ଣ ପ୍ରସାଦ ଢାବା ନା କ'ଣ ଏମିତି ଗୋଟେ। ତ ମୁଁ ତ ଆଗରୁ କେବେ ଏଠି ଟ୍ରାଏ ବି କରିନି, ତ କେମିତି କ'ଣ ମୁଁ ଜାଣିନି। ଯଦି ଏଠି କିଏ ଆଗରୁ ଲଞ୍ଚ ବା ଡିନର୍ କରିଛ, ତ କମେଣ୍ଟ ସେକ୍ସନରେ ଜଣାଅ ଢାବାଟା କୋଉ ଭଳିଆ। ଆଉ ବର୍ତ୍ତମାନ ଏମିତି ମୁଁ ଟିକେ ବାହାର ଖାଇବା ଆଭଏଡ଼ କରୁଛି। ତ ଏମିତି ମୋର ଟ୍ରାଭେଲିଂ ଜବ୍, ତ ବାହାର ଖାଇବା ଖାଇବାକୁ ହିଁ ପଡ଼େ, ବଟ୍ ଷ୍ଟିଲ୍ ଯେତେ ସମ୍ଭବ ମୁଁ ଆଭଏଡ଼ କରିବା ଚେଷ୍ଟା କରୁଛି। ସେଥିପାଇଁ ମୁଁ ଘରୁ ଅଲରେଡ଼ି ଡିନର୍ କରିକି ପଳେଇ ଆସିଥିଲି। ତ ବର୍ତ୍ତମାନ ଆଉ କ'ଣ ଅପେକ୍ଷା କରିବା, ଲୋକ ବାକି ସମସ୍ତେ ଡିନର୍ କରିସାରିଲେ ତାପରେ ଏଠୁ ବାହାରିବା। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଯେଉଁ ଭଲଭୋ ଆମର କାଲକାଟା ମାନେ ୱେଷ୍ଟବେଙ୍ଗଲ ଗାଡ଼ି ଭଲଭୋ ଯେତିକି ଚାଲୁଛି, ଶ୍ୟାମଲି ହେଲା, ଗ୍ରୀନ୍ ଲାଇନ୍ ହେଲା, ଏମାନେ ସବୁ ଟାଇମ୍ ବହୁତ ଆକ୍ୟୁରେଟ୍। ମାନେ 9ଟା 15 ଟାଇମ୍ ଥିଲା, 9ଟା 15ରେ ହିଁ ଗାଡ଼ି ପହଞ୍ଚିଗଲା ଆସି, 9ଟା 12, 9ଟା 13ରେ ପହଞ୍ଚିଗଲା। କିନ୍ତୁ ଆମର ଓଡ଼ିଶାର ଯେଉଁ ଭଲଭୋ ଯାଉଛନ୍ତି, ମୁଁ ନାଁ କହିବିନି, ସମସ୍ତେ ଜାଣିଛନ୍ତି କେଉଁ କେଉଁ ଭଲଭୋ ଚାଲୁଛନ୍ତି, କାହାରି ଭାଇ ଟାଇମ୍ ଆକ୍ୟୁରେଟ୍ ନାହିଁ। ଧର 9:30 ଟାଇମ୍ ଅଛି, 10ଟା ବେଳେ ଆସିକି ପହଞ୍ଚୁଛନ୍ତି। ତ ଏଇଭଳିଆ ହେଉଛି କଥା। ତ ଚାଲ ଯିବା, କାଲକାଟା ପହଞ୍ଚିଲେ ଏକାଥରେ ଦେଖା ହେବ ଆଉ। So good morning from Kolkata. ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8ଟା 40। ମୁଁ ଆସିକି ପହଞ୍ଚିଥିଲି ଏଠି ପାଖାପାଖି 6ଟା। ମୁଁ ବର୍ତ୍ତମାନ ଅଛି ମୋର ସାଙ୍ଗର ଫ୍ଲାଟ୍ରେ, କିନ୍ତୁ ଆକ୍ଚୁଆଲି ମୁଁ ଆଜି ରହିବିନି ଏଠି। ମୁଁ ହୋଟେଲରେ ଚେକ୍ ଇନ୍ କରିଯିବି ଆଉ ଏଠୁ ବାହାରିକି ହୋଟେଲରେ ଚେକ୍ ଇନ୍ କରିଯିବି, କାହିଁକିନା ମୋର ଆକ୍ଚୁଆଲି କାଲି ସକାଳୁ ଯେଉଁ ଫ୍ଲାଇଟ୍ ଅଛି ଏକଦମ ଆର୍ଲି ମର୍ଣ୍ଣିଂ, ମୋତେ ପାଖାପାଖି 3ଟା 3:30 ବେଳେ ବାହାରିବାକୁ ପଡ଼ିବ। ଆଉ ମୁଁ ଚାହୁଁନି ସେ ମୋ ପାଇଁ ଡିଷ୍ଟର୍ବ ହଉ। ତ ସେଥିପାଇଁ ମୁଁ ଆଜି ହୋଟେଲରେ ଚେକ୍ ଇନ୍ କରିଯିବି। ତ ବର୍ତ୍ତମାନ ଖାଲି ସକାଳୁ ଏଠି ଫ୍ରେଶ୍ ହେବାକୁ ପଳେଇ ଆସିଲି, କାହିଁକିନା ହୋଟେଲରେ ଏଠି 12ଟା ପୂର୍ବରୁ ଚେକ୍ ଇନ୍ ଦେଉନାହାନ୍ତି। ତ ଯାହା ବି ହଉ, ଯିବା, ଏବେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ବାହାରିବା, ଯାଇକି ହୋଟେଲରେ ଚେକ୍ ଇନ୍ କରିବା, ତାପରେ ଅଫିସ୍ ଯିବା, ଅଫିସରୁ କାମ ସାରିକି ପୁଣି ବ୍ୟାକ୍ କରିବା। ଦେଖିବା ତାପରେ କ'ଣ ହେଉଛି ଆଉ। ସୋ ଆକ୍ଚୁଆଲି ଏଇଟା କାଲିଠୁ ଏ ବ୍ଲଗ୍ କଣ୍ଟିନ୍ୟୁ ହେଉଛି। ସୋ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ ତ please subscribe to the channel, like and share the vlog. ଆଉ so that's it for today, guys. Stay tuned for the next one. Bye bye.